ଗତକାଲି ଅପରାହ୍ନରେ ସେମାନଙ୍କୁ ଡକାଗଲା ଜଙ୍ଗଲକୁ ଏବଂ ଜଙ୍ଗଲକୁ ଡକାଯାଇକି 10 ଜଣଙ୍କୁ ତାଙ୍କୁ ପଚରା ଉଚରା କରାଗଲା, ନିସ୍ତୁକ ମାଡ଼ ମରାଗଲା। ତାପରେ ଗତକାଲି ସନ୍ଧ୍ୟାରେ 7 ଜଣଙ୍କୁ ସେମାନେ ଛାଡ଼ି ଦେଇଥିଲେ। ଯାହା କୁହାଯାଉଛି, ଆଜି ସକାଳେ 3 ଜଣଙ୍କ ମୃତଦେହ ସ୍ଥାନୀୟ ଲୋକ ଦେଖିଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଆଜି ଭୋରୁ କିମ୍ବା ମଧ୍ୟରାତ୍ରିରେ 3 ଜଣଙ୍କୁ ହତ୍ୟା କରିଥାଇପାରନ୍ତି ମାଓବାଦୀମାନେ। ଯେଉଁ 7 ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମାଓବାଦୀମାନେ, ସେମାନେ ଗୁରୁତର ଅବସ୍ଥାରେ ପେଦାକରିମ ଗାଁରେ ହିଁ ଅଛନ୍ତି। କାରଣ ସେ ଅପଞ୍ଚ ଅଞ୍ଚଳରୁ ରାସ୍ତା ନାହିଁ ସେ ଗାଁକୁ, ସେ କିନ୍ତୁ ତଳକୁ ଓହ୍ଲାଇଲେ ମଧ୍ୟ ତାଙ୍କୁ ଭୟ ରହିଛି।
ବାଙ୍ଗାଲୋର ଥାନା ରହିଛି ଅପହଞ୍ଚ ଏରିଆ ପେଦାକରମ ଗାଁରେ, ଯୋଉଠିକି ମାଓବାଦୀ ମାନଙ୍କ ଗଡ଼ ରହିଛି। କିନ୍ତୁ ସେଠି ଯୋଉ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ପୋଲିସ ସୂଚନା ପାଉଛି, ତେଣୁ ସେମାନେ ସନ୍ଦେହରେ ଏଭଳି କାଣ୍ଡ ଘଟାଇଛନ୍ତି। କିଭଳି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହବ, ଆଉ ତା ସହିତ ଯୋଉମାନେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ ମାନେ, ସେମାନେ ପୋଲିସକୁ ସହାୟତା କରିବା ଯୋଗୁଁ ପୋଲିସ ସଫଳତା ପାଉଛି ଏବଂ ମାଓ ଶିବିର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ବଡ ବଡ ନେତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ବାସବ ରାଜୁ କଥା କୁହନ୍ତୁ, ଅନ୍ୟ ବଡ କ୍ୟାଡର। ତେଣୁ କିଭଳି ମାଓବାଦୀଙ୍କ ସଂଗଠନ ମଧ୍ୟରେ ମାଓବାଦୀଙ୍କ ଭୟ ଉପୁଜିବ, ସେମାନେ ଆତ୍ମସମର୍ପଣ କରିବେନି, କାରଣ ଆତ୍ମସମର୍ପଣ କଲେ ତାଙ୍କ ପରିବାର ଲୋକଙ୍କ ପ୍ରତି ବିପଦ ରହିବ। ତେଣୁ ଏଭଳି ଭାବେ ମାଓବାଦୀ ମାନେ ଏକ ଆତଙ୍କ ସୃଷ୍ଟି କରିବା ପାଇଁ ଘଟଣା ଘଟାଇଛନ୍ତି। ପେଦାକରମ ଯୋଉ ଗାଁ ରହିଛି, ସେଠି ପ୍ରାୟ ପାଖାପାଖି 10 ଜଣଙ୍କୁ ମାଓବାଦୀ ମାନେ ଅପହରଣ କରିନେଲେ ଏବଂ ନିସ୍ତୁକ ମାଡ଼ ମଧ୍ୟ ମାରିଲେ ଏବଂ ପଚରା ଉଚରା କଲେ। ସେଥିମଧ୍ୟରୁ 3 ଜଣଙ୍କୁ ହତ୍ୟା କଲେ। ଜଣେ ହେଉଛି ଝିଙ୍ଗୁ ମୋଡିୟମ, ସୋମା ମୋଡିୟମ 2 ଜଣ, ଅନ୍ୟ ଜଣ ହେଉଛି ଅନିଲ ମାଡବି, ଯିଏକି ଛାତ୍ର, ସେ ହାଇସ୍କୁଲରେ ପାଠ ପଢୁଥିଲେ। 3 ଜଣଙ୍କୁ ମାଓବାଦୀ ମାନେ ଗଳାକାଟି ହତ୍ୟା କରିଛନ୍ତି। ଅନ୍ୟ 7 ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ ଭୟ ସୃଷ୍ଟି ହଉ, ଲୋକମାନେ ଆଉ ମାଓ ଗତିବିଧି ସମ୍ପର୍କରେ ସୂଚନା ନ ଦିଅନ୍ତୁ, ଏଭଳି ଏକ ମେସେଜ ଦେବା ପାଇଁ, ଏଭଳି ଏକ ଆତଙ୍କ କରିବା ପାଇଁ ମାଓବାଦୀ ମାନେ ଏଭଳି ଘଟଣା ଘଟାଇଛନ୍ତି। କାରଣ ମାଓବାଦୀଙ୍କ ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି। ତେଣୁ ମାଓବାଦୀ ମାନେ ଛାନିଆ ହୋଇଛନ୍ତି କିଭଳି ସେମାନଙ୍କର ଯୋଉ ମାଓ ସଂଗଠନ ସେମାନେ ବଞ୍ଚାଇବେ, ନିଜ ଜୀବନକୁ କିଭଳି ବଞ୍ଚାଇବେ। ତେଣୁ ଏଭଳି ନିର୍ମମ କାଣ୍ଡ ଘଟାଇଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ସେ ଅଞ୍ଚଳରେ ଅପରେସନ କରାଯାଉଛି। ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚିନି, କାରଣ ଗାଁଟି ରହିଛି ପୁରା ପାହାଡ ଉପରେ। ତେଣୁ ମାଓବାଦୀଙ୍କ କୌଣସି ସୁଚିନ୍ତିତ ରଣନୀତି ଥାଇପାରେ, ମାଓବାଦୀ ମାନେ ପ୍ରେସର ମାଇନ୍ କିମ୍ବା ଲ୍ୟାଣ୍ଡ ମାଇନ୍ ଲଗାଇଥାଇ ପାରନ୍ତି। ତେଣୁ ବର୍ତ୍ତମାନ ପୋଲିସ ସେଇଠି ପହଞ୍ଚିନି।